ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ମୁଁ ରଶ୍ମି, ମୋ ଚ୍ୟାନେଲ୍ ଆପଣଙ୍କୁ ବହୁତ ସ୍ୱାଗତ। ତ ଏବେ ହେଲାଣି 10ଟା 20 ହେଇଗଲାଣି। ତ ସବୁ କାମ ତ ସରିଗଲାଣି ସକାଳୁ। ମୁଁ ଆଜି ଏବେ 6ଟାରୁ ଉଠିନି, ମାନେ 8ଟା ପାଖାପାଖି ଉଠିଲି, କାରଣ କାମ କିଛି ସେମିତି ଥିଲାନି। ତ ଉଠିଲି, ବାସନ ଟିକେ ଧୋଇଲି, ଝାଡ଼ୁ ପୋଛା, ବାସ୍ ପୂଜା। ତ ଏବେ ଆସି କିଚେନରେ ଭାତ ବସେଇଛି, ବାଇଗଣ ଆଳୁ ଆମ୍ବୁଲ ଝୋଳ ହେବ, ତା ସହିତ ଅଛି ଆମ୍ବ ଆଉ ଅଣ୍ଡା ଆମଲେଟ୍ ଆଉ ମାଛ ବି ଅଛି, କିନ୍ତୁ ମାଛ କେହି ଖାଇବେନି। ତ ମାଛ କାଲିକି ମୁଁ ଫିଙ୍ଗିଦେବି। ମାଛ ଫାଛ ଅଛି, କିନ୍ତୁ ମାଛ ଖାଇଦେ ଥରେ ଖାଇସାରିଲା ପରେ ଆଉ ଦୁଇଥର ସେ ଜିନିଷ ଖାଇତେ ଆଉ ଇଚ୍ଛା ହେଉନି। ତ ସେ ପାଇଁ କାଲିକି ମାଛ ଫିଙ୍ଗା ହେଇଯିବ। ତ ଏମିତିଆ ସିମ୍ପଲ୍ ଖାଇବା। ତ ଏଠି ମୋର ବିଟ୍ ଜୁସ୍, ଏଠି ହେଲା ଗ୍ଲୁକୋଜ୍ ପାଣି, କାରଣ ଏଥିରେ ରଖିଥିଲି ପାଣି ଗ୍ଲୁକୋନ୍ ଡି। ତ କାଲି କାଢ଼ିଲା ବେଳକୁ ଆଉ ଗୋଟେ ଡବାକୁ ସିଫ୍ଟ କରୁଥିଲି ତାକୁ, ସେ ହେଲାନି। ତ ତା ଦେହରେ ମୁଁ ଚିନି ଟିକେ ପକେଇ ଦେଇକି ଫେଣ୍ଟିକି ରାତିରେ ରଖିଦେଇଥିଲି। କିଏ ପିଇଲେ, ଛୁଆ ଏସେ ପିଇଲା। ଏଇ ଜାରଟା ଖାଲି ହେଲେ ମୁଁ ଏଥିରେ ଆଚାର ବି ପୁରେଇବି, କାରଣ ଏଇଟା କାଚ ଜାର। ତ ସେ ପାଇଁ ବି ଖାଲି କଲି। ଆଉ ହଜବେଣ୍ଡ କହିଥିଲେ କାଚ ଜାର ଆଣିବା ପାଇଁ, ଆଣିବି କି ନାହିଁ ମୁଁ ବି ସେ କଥା ଜାଣିନି, କହିଦେଇଥିଲି କିନ୍ତୁ। ତ ମୋର ବାଇଗଣ ଆଳୁ ବସିଯାଇଛି। ତ ଏବେ ସକାଳୁ ସକାଳୁ ନା କାଲି ଏମିତି ନା କାଲି ଗୋଟେ ଦିନ ନିଦ ବିଦ କିଛି ଥିଲାନି, ଆଜି ପୁରା ନିଦ ମୋତେ ଏତେ ଜୋର ଲାଗୁଛି। ଆଉ ମୋର ଖାଇବା ବି ହେଇସାରିଲାଣି। ତ ମୁଁ ଏଠି ଟିକେ ବସିବି। ବାପ ଛୁଆ ଯାଇଛନ୍ତି ସେଭିଂ ହେବା ପାଇଁ, ମାନେ ଛୁଆ ଯାଇଛି ଛର ହେବା ପାଇଁ, ମାନେ ହେୟାର କଟ୍ କରିବା ପାଇଁ ଯାଇଛି। ମୁଁ କହିଛି ପୁରା ଛୋଟ ଛୋଟ କରିବା ପାଇଁ, କାରଣ ତା ମୁଣ୍ଡ କୁଣ୍ଡେଇ ହେଉଛି। ଆଉ ତା ପାଖରେ ଗୋଟେ ଝିଅଟା ବସେ, ଛୋଟ ଝିଅଟା, କି କ'ଣ ନା ତା ମୁଣ୍ଡ ସାୟଦ ଉକୁଣି ହେଇଛି କି କ'ଣ ହେଇଛି ମୋତେ ଲାଗୁଛି। ଆଉ ମୁଁ ହେଲେ କହିଲି, ବାବା, ତୋ ମୁଣ୍ଡ କାହିଁ କୁଣ୍ଡେଇ ହେଉଛି? ଆଉ ତୁ ସେ ଝିଅଟା ପାଖରେ ଯେ ବସୁଛୁ, ତା ମୁଣ୍ଡ କିଛି କିଡ଼ା ଫିଡ଼ା ହେଇଛି? କହିଲା କି ମାମା, ସେ କହିଲା ଯେ ତା ମାମା ନା କିଡ଼ା କାଢ଼ିକି ତାକୁ ବାହାରେ ପଠାଏ। ମାନେ ଛୋଟ ଛୁଆଙ୍କ ମାଇଣ୍ଡ ଦେଖିପାରୁଛନ୍ତି କିରକ ଭାରି, ମାନେ କୁହନ୍ତି ନା ଭଗବାନଙ୍କ ରୂପ, ଇନୋସେଣ୍ଟ ରୂପ। ତା ମାମା ତାକୁ କହିଛି ଯେ ମାନେ କିଡ଼ା କାଢ଼ିକି ତା ମାମା ତାକୁ ବାହାରକୁ ପଠେଇଛି। ତ ମୁଁ କହିଲି ଚୁଟି ଛୋଟିଆ କରିଦେବ, ପୁରା ଛୋଟ କରିଦେବ, କାରଣ କୁଣ୍ଡେଇ ହେଉଛି ଆଉ ଗରମ ଦିନ ବେଶୀ ବଡ଼ ରଖିଲେ ବି ଭଲ ନୁହେଁ, ମାନେ ଝାଳ ଫାଳ ହେଇଯାଉଛି ନା। ତ ଏ ଯାଇଛନ୍ତି, କହିଦେଇଛି ତାଙ୍କୁ। ତ ମୁଁ ଏଇସା ଧଉଁସୁଛି, ଫ୍ୟାନ୍ ଦେଇ ଟିକେ ବସିବି। ଆଉ ଗରମ ବହୁତ ବାହାରେ ବହୁତ। ତ ଆଚାର ମୋର ଖରା ଦେଇଦେଇଛି। କପଡ଼ା 2 ଦିନ ହେଲା କିଛି ଧୁଆ ଧୁଇ ହେଇନି, କାରଣ ମେସିନ୍ର କପଡ଼ା ଷ୍ଟ୍ରକ୍ ହେଇନି। ଯେହେତୁ ଛୁଆର ସ୍କୁଲ ଟ୍ୟୁସନ୍ ରୁହେ, ତ କପଡ଼ା ମୋତେ ଗୋଟେ ଦିନ ପରେ ଗୋଟେ ଦିନ ଧୁଆ ହେବ। ତ ଏଇସା 2 ଦିନ ହେଲାଣି। ତ ଇଏ କାଲି ଆମର ମଣ୍ଡେ ଛୁଟି ରହିବ ଯଦି କାଲିକି ମୁଁ କପଡ଼ା ଗୁଡ଼ା ଧୋଇବି। ଏବେ ବି କପଡ଼ା ମୋର ଫୁଲ୍ ହେଇନି ମେସିନ୍ରେ। ଓହ, ମୋତେ ନିଦ ବି ବହୁତ ଜୋର ଆଉ।